ନ୍ୟୁଜିଲାଣ୍ଡ ଗସ୍ତରେ ରହିଛି ଭାରତୀୟ ଦଳ। ଏହି ଖେଳାଳି କେଏଲ ରାହୁଲଙ୍କ ପାଇଁ ସାଜି ପାରନ୍ତି ବିପଦ। ଦମଦାର ଫର୍ମରେ ଏବେ କରୁଛନ୍ତି ବ୍ୟାଟିଂ। ବର୍ତ୍ତମାନ ଟିମ୍ ଇଣ୍ଡିଆ ନ୍ୟୁଜିଲାଣ୍ଡ ଗସ୍ତରେ ଅଛି। ଏହି ଗସ୍ତରେ ଅନୁଷ୍ଠିତ ହେବାକୁ ଥିବା ଟି-20 ସିରିଜ୍ର ପ୍ରଥମ ମ୍ୟାଚ୍କୁ ବର୍ଷା ଧ୍ୱଂସ କରିସାରିଛି। ଏଥିସହିତ ସିରିଜ୍ର ଦ୍ୱିତୀୟ ମ୍ୟାଚ୍ ନଭେମ୍ବର 20 ରବିବାର ଦିନ ଖେଳାଯିବ। ଏହି ଗସ୍ତରେ ଦଳର ଅନେକ ବରିଷ୍ଠ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇଛି ଏବଂ ଯୁବ ଖେଳାଳିଙ୍କୁ ଦଳରେ ଅନ୍ତର୍ଭୁକ୍ତ କରାଯାଇଛି। ଦଳର ନିୟମିତ ଅଧିନାୟକଙ୍କ ସହ ଓପନର କେଏଲ ରାହୁଲଙ୍କୁ ମଧ୍ୟ ବିଶ୍ରାମ ଦିଆଯାଇଛି। ଏଭଳି ପରିସ୍ଥିତିରେ ଶୁଭମନ ଗିଲ୍ ଏବଂ ଇଶାନ କିଶନ ଟି-20 ସିରିଜ୍ରେ ଓପନିଂ କରିବାର ଦାୟିତ୍ୱ ସମ୍ଭାଳି ପାରନ୍ତି। ଶୁଭମନ ଗିଲ୍ ଏପର୍ଯ୍ୟନ୍ତ ଭାରତୀୟ ଦଳ ପାଇଁ ମୋଟ 11ଟି ଟେଷ୍ଟ ଏବଂ 12ଟି ଓଡିଆଇ ଖେଳିଛନ୍ତି। ଏଥିସହିତ ସେ ନ୍ୟୁଜିଲାଣ୍ଡ ଗସ୍ତର ଦ୍ୱିତୀୟ ଟି-20 ମ୍ୟାଚ୍ରେ ଡେବ୍ୟୁ କରିପାରନ୍ତି। ଏହି ଗସ୍ତରେ ଭଲ ପ୍ରଦର୍ଶନ କରି ଗିଲ୍ ଟିମ୍ ଇଣ୍ଡିଆରେ ନିଜର ସ୍ଥାନକୁ ସ୍ଥାୟୀ କରିପାରନ୍ତି। ଦଳର ନିୟମିତ ଓପନର କେଏଲ ରାହୁଲଙ୍କୁ ଦୀର୍ଘ ଦିନ ଧରି ଆଉଟ୍ ଅଫ୍ ଫର୍ମ ଦେଖାଯାଇଥିଲା। ଏଭଳି ପରିସ୍ଥିତିରେ ଗିଲ୍ଙ୍କ ପାଇଁ ଏହା ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ। ଟି-20 ବିଶ୍ୱକପ୍ରେ ଫ୍ଲପ୍ ହୋଇଥିଲେ ରାହୁଲ। ଟି-20 ବିଶ୍ୱକପ୍ 2022ରେ କେଏଲ ରାହୁଲ ବଡ଼ ମ୍ୟାଚ୍ରେ ଫ୍ଲପ୍ ରହିଛନ୍ତି। ସେ ଟି-20 ବିଶ୍ୱକପ୍ରେ ଛଅଟି ମ୍ୟାଚ୍ରେ ହାରାହାରି 21.33 ଏବଂ ଷ୍ଟ୍ରାଇକ୍ ହାର 120.75ରେ 128 ରନ୍ ସଂଗ୍ରହ କରିଥିଲେ। ଦୁଇଟି ଅର୍ଦ୍ଧଶତକ ମଧ୍ୟ ଏଥିରେ ଅନ୍ତର୍ଭୁକ୍ତ ରହିଛି। ମାତ୍ର ରାହୁଲ କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ରନ୍ ସ୍କୋର କରିବାରେ ବିଫଳ ହୋଇଥିଲେ। ରାହୁଲଙ୍କ ଖରାପ ଲୟ ତାଙ୍କ ପାଇଁ ବିପଦ ଏବଂ ଶୁଭମନ ଗିଲ୍ଙ୍କ ପାଇଁ ଏକ ସୁଯୋଗ ହୋଇପାରେ। ଗିଲ୍ ଏକ ସୁବର୍ଣ୍ଣ ସୁଯୋଗ ସୃଷ୍ଟି କରିପାରନ୍ତି। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଗିଲ୍ ନିଜର ଶେଷ ଓଡିଆଇ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ 49 ରନ୍ର ଏକ ଇନିଂସ ଖେଳିଥିଲେ। ଗିଲ୍ ବର୍ତ୍ତମାନ ପର୍ଯ୍ୟନ୍ତ ମୋଟ 12ଟି ଓଡିଆଇ ମ୍ୟାଚ୍ରେ ହାରାହାରି 57.90ରେ 579 ରନ୍ ସ୍କୋର କରିସାରିଛନ୍ତି। ଏଥିରେ ଗୋଟିଏ ଶତକ ଏବଂ ତିନୋଟି ଅର୍ଦ୍ଧଶତକ ଅନ୍ତର୍ଭୁକ୍ତ ରହିଛି। ଗିଲ୍ ଟି-20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳି ନାହାନ୍ତି, କିନ୍ତୁ 2022 ଆଇପିଏଲ୍ରେ ଗୁଜରାଟ ଟାଇଟନ୍ସ ପାଇଁ ଖେଳି ସେ ହାରାହାରି 34.50 ଏବଂ 162.33 ହାରରେ 16ଟି ମ୍ୟାଚ୍ରେ 483 ରନ୍ ସ୍କୋର କରିଥିଲେ। ଏଭଳି ପରିସ୍ଥିତିରେ ଏହି ସିରିଜ୍ ତାଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇପାରେ।